ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ଲକଡାଉନ। ଦେଶରେ ମହାମାରୀ କରୋନା ବଢ଼ୁଥିବା ସଂକ୍ରମଣକୁ ବ୍ରେକ୍ ଲଗାଇବାକୁ ରାଜ୍ୟ ସରକାର ମେ ମାସ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ସକାଳ 6ଟାରୁ ଦିନ 12ଟା ମଧ୍ୟରେ 500 ମିଟର ଦୂରତାରେ ଥାଇ ଲୋକ ଚାଲି ଚାଲି ଆସି ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ପୂର୍ବପରି ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ବଳବତ୍ତର ରହିବ। ସ୍ୱାସ୍ଥ୍ୟ ସେବା ତଥା ଅନ୍ୟାନ୍ୟ ଜରୁରୀ ସେବା ପାଇଁ କୌଣସି କଟକଣା ନାହିଁ। ତେବେ ଲକଡାଉନକୁ ନଜର ରଖି ପୁଲିସ ମୁତୟନ ରହି ଜାଗା ଜାଗାରେ କଡ଼ାକଡ଼ି ଯାଞ୍ଚ କରୁଛି। ପାସ୍ ଥିବା ଲୋକକୁ ଯାଞ୍ଚ କରି ଛାଡ଼ୁଛି। ତେବେ କିଛି ଅମାନିଆକୁ ପୁଲିସ ଫାଇନ୍ ମଧ୍ୟ କରୁଥିବାର ଦେଖିବାକୁ ମିଳିଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଶୋଭାଯାତ୍ରା କରାଯାଇପାରିବ ନାହିଁ। ଜନ୍ମଦିନ, ବ୍ରତଘର, ଏକୋଇଶିଆ ପୂଜା ନିଜ ଘରେ ପରିବାର ମଧ୍ୟରେ ସୀମିତ ରହି ପାଳନ କରିବାକୁ ଅନୁମତି ଦିଆଯାଇଛି। ହୋଟେଲ, କଲ୍ୟାଣ ମଣ୍ଡପ।
କାଗଜ ଦେଖାଅ ହେଲା, କାଗଜ ହଁ ବାଇକ କାଢ଼।
ଭାଇ, ଲକଡାଉନ୍ ଥିଲା, ଆପଣ କ'ଣ ପାଇଁ ଆସିଥିଲେ?
ଆମର ଶୁଦ୍ଧକ୍ରିୟା ପାଇଁ କାର୍ଡ଼ ମାରିତେ।
ଶୁଦ୍ଧକ୍ରିୟା ପାଇଁ।
ସୁନା କ'ଣ ଫାଇନ୍ ଦିଅ, ଫାଇନ୍।
କୁଆଡ଼େ ଆସିଥିଲେ? ସୁନା ନେବା ପାଇଁ। ଆଜି ତ ସୁନା ଦୋକାନ ବନ୍ଦ ଅଛି ବା।
ଦିଅ ଦିଅ, ଚାଲ ଚାଲ ଚାଲ, ଶୀଘ୍ର ଫାଇନ୍ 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 ଶୀଘ୍ର।
ଆପଣ ଲକଡାଉନ ବୋଲି ଜାଣିଛନ୍ତି କି ନାହିଁ? ଦୋକାନ ବଜାର ବନ୍ଦ ଅଛି, 500 ମିଟର ଭିତରେ ଆସିବେ।
ଶୀଘ୍ର ଚାଲ, ଏପଟକୁ ଏପଟକୁ, ଇଆଡ଼େ ଆସ।
ଟିକେ ସୁନା ନେବ, ରହିଥା। ଘରଟା କୋଉଠି ଆପଣଙ୍କର ଆଜ୍ଞା? ବେନ୍ତାଳ।
ଫାଇନ୍ କର, ଫାଇନ୍ କର, ଫାଇନ୍ କର।
ସରକାର ନିୟମ କରିଛନ୍ତି 500 ମିଟର ଭିତରେ ଆପଣ ଆସିବେ, ଗାଡ଼ି ନେଇକି ଆସିବେନି। ଆପଣଙ୍କର କିଛି ପାସ୍ର ବ୍ୟବସ୍ଥା କିଛି ଅଛି କି ଆପଣଙ୍କର?
ଆରେ ଗାଡ଼ିଟା ଷ୍ଟାଣ୍ଡ କର, ଉଲା।
ପୁସ୍ ପୁସ୍ କରି ରଖିଥାଅ, ପୁସ୍ କରି ରଖିଥାଅ।